ଗୋ ମାଫିଆଙ୍କ ଘରେ ବଡ଼ ରେଡ୍ କରାଯାଇଛି। ଗୋ ମାଫିଆଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା ଏବଂ ଘରୁ ମିଳିଲାଣି ପ୍ରାୟ 1.5 କୋଟି ନଗଦ ଟଙ୍କା ସହିତ ବିପୁଳ ପରିମାଣର ଗହଣା। ଅବୈଧ ଗୋ ଚାଲାଣ ଲିଙ୍କ ଅଭିଯୋଗରେ ରେଡ୍ ଚାଲିଛି। ଭଦ୍ରକ କେନ୍ଦୁଝର ପୋଲିସ କରୁଛନ୍ତି ମିଳିତ ରେଡ୍। 2 ପ୍ଲାଟୁନ ପୋଲିସ ଫୋର୍ସ ଘରକୁ ଘେରାଉ କରିଛନ୍ତି। ରାଜ୍ୟର 6ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଏଭଳି ଚଢ଼ାଉ କରାଯାଉଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର, ପୁରୀରେ ରେଡ୍। ଘଟଣାରେ 5 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି ଏବଂ ଗୋ ମାଫିଆଙ୍କ ଉପରେ କେନ୍ଦୁଝର ପୋଲିସ ଏ ଗୋଟେ ବଡ଼ ଆକ୍ସନ ନେଇଛି, ଗୋଟେ କଡ଼ା ଆକ୍ସନ ନେଇଛି ବୋଲି କୁହାଯାଉଛି। 46ଟି ସ୍ଥାନରେ କେନ୍ଦୁଝର ପୋଲିସ ଚଢ଼ାଉ କରିଛି। ମୁଖ୍ୟତଃ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ରାଜନ ଓର୍ଫ ତାଜୁଦ୍ଦିନଙ୍କ ଘର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରୁରାଲ ଥାନାର ଏସ୍କେ ଗୁଡ୍ଡୁ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଗାଁର ଟୁନାର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରେ ପୋଲିସ ରେଡ୍ କରିଛି। ଏଥିସହିତ କେନ୍ଦୁଝର ଜିଲ୍ଲାର କଇଣ୍ଡା ଗାଁର ଗୋ ମାଫିଆ ମଣ୍ଟୁ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି। ସେମାନଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିଛି, ସୁନା ମିଳିଛି, ଗାଡ଼ି ଜବତ କରିଛି ପୋଲିସ। ଏଥିସହିତ କେନ୍ଦୁଝର ଜିଲ୍ଲାର ସାନ୍ତାରାପୁର, କାଳିଆହତା, ତେଲକୋଇ, ଘସିପୁରା, ହରିଚନ୍ଦନପୁର ଥାନାର, ତା ସହିତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଝାରପୋଖରିଆ ବିଭିନ୍ନ ସ୍ଥାନରେ ଆଜି ପୋଲିସ ଦେଖିବା କି ରେଡ୍ କରିଛି ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ବରିଷ୍ଠ ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଘରୁ ଟଙ୍କା ସହିତ ସୁନା ଗହଣା ମିଳିଛି।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲା। ତେଣୁ ଆମେ ଆଜି ସଡ଼ନ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆମେ ତାଙ୍କ ଗାଡ଼ି ସର୍ଚ୍ଚ କରୁଛୁ, ଆଉ ଯଦି ବାହାରିଲା ଆମେ ସିଜ୍ କରିବୁ।
କେତେଟି ଥାନାରେ କେତେଟି ମାମଲା ରୁଜୁ ହେଇଛି?
ତ ଏକ୍ଜାକ୍ଟ ମୁଁ ଜାଣିନାହିଁ, ତଥାପି ଆମ କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନରେ ତା ନାଁରେ କେସ୍ ଅଛି। ଆମେ ଯାହା ପ୍ରୋସେସ୍ ସରିଲା ପରେ ଆମେ ଦେଖିବୁ।
ତ ଏବେ ବି ରେଡ୍ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କଟକରୁ ନବେଶ ମହାନ୍ତି ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ଗୋ ତସ୍କରୀ ଲିଙ୍କରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, କିନ୍ତୁ ଆଶ୍ଚର୍ଯ୍ୟ କରୁଛି ଯେଉଁମାନଙ୍କ ଘରେ, ଗୋ ମାଫିଆଙ୍କ ଘରେ ରେଡ୍ କରାଯାଉଛି, କୋଟି କୋଟି ଟଙ୍କା ମିଳୁଛି, ପୁଳା ପୁଳା ସୁନା ଗହଣା, ଗାଡ଼ି ଏସବୁ ଜବତ କରାଯାଉଛି। ବଡ଼ ପ୍ରଶ୍ନ ହେଉଛି କି ଏତେ ପରିମାଣ ଟଙ୍କା କୋଉଠୁ ଆସିଲା?
ଦେଖନ୍ତୁ, ଏମାନେ ସାଧାରଣତଃ ଯେଉଁ କାରବାର କରିଥାନ୍ତି, ଏମାନଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନଥାଏ କିମ୍ବା ବ୍ୟାଙ୍କକୁ ଏମାନେ ଟ୍ରାନ୍ସଫର କରିନଥାନ୍ତି। ସବୁ କାରବାର ଏମାନଙ୍କର ନଗଦ ବା କ୍ୟାସ୍ ଆକାରରେ ଥାଏ ଏବଂ ଏ ନେଇକି ମଧ୍ୟ ପୋଲିସ ପାଖରେ ସୂଚନା ଥିଲା। ଯାହା ସୂଚନା ବର୍ତ୍ତମାନ ମିଳିଛି, ପୂର୍ବରୁ ସୂଚନା ରହିଥିଲା ଯାହା 1.5 କୋଟି ଟଙ୍କାର କ୍ୟାସ୍ ମିଳିଛି, ଏବେ ସୂଚନା ମିଳିଛି ପାଖାପାଖି 2 କୋଟି ଟଙ୍କା ହେଲାଣି ସେ କ୍ୟାସ୍ ଯେତିକି ମିଳିଛି। ସୁନା ଗହଣାର ବର୍ତ୍ତମାନ ତାକୁ ତଉଲା ଯାଉଛି ବା ଓଜନ କରାଯାଉଛି। ଭିନ୍ନ ଭିନ୍ନ ସ୍ଥାନରେ ଯେହେତୁ ବହୁ ସଂଖ୍ୟାରେ ସୁନା ଗହଣା ମିଳୁଛି ଏବଂ ସେ ସୁନା କେଉଁ ଆକାରରେ ଅଛି, ସୁନା ବିସ୍କୁଟ କିମ୍ବା ଗହଣା, ତାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଏନି। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରାଯାଇଛି, ସୁନା କଥା ପୋଲିସ ସ୍ପଷ୍ଟ କରିଛି। ଯଦି ଏବେକାର ସ୍ଥିତି କଥା କହିବା, ସକାଳୁ ଆପଣ ଜାଣିଛନ୍ତି 5ଟି ଜାଗାରେ, 5ଟି ଜିଲ୍ଲାରେ ରେଡ୍ ହେଉଥିଲା। ଜିଲ୍ଲା ଗୁଡ଼ିକ ରହୁଛି କେନ୍ଦୁଝର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା। ଅଳ୍ପ କିଛି ସମୟ ତଳେ ଯାହା ଜଣେ ଓଡ଼ିଶା ପୋଲିସର ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀ ସୂଚନା ଦେଇଛନ୍ତି ଯେ ପୁରୀ ଜିଲ୍ଲାକୁ ମଧ୍ୟ ଯାଇଛି ଏବଂ କେନ୍ଦ୍ରାପଡ଼ା କଥା ମଧ୍ୟ ସାମ୍ନାକୁ ଆସିଛି। ବାକି ରହିଲା ଏ ପୁରା ଘଟଣା ଯଦି କହିବା, ଯେମିତିକି ପୋଲିସ ଅଧିକାରୀ ଜଣକ କହୁଥିଲେ, ତାଙ୍କ ନାଁରେ ମାମଲା ଥିଲା, ମୁଖ୍ୟତଃ 3 ଜଣ ରହିଛନ୍ତି ଅଭିଯୁକ୍ତ। ସେମାନଙ୍କ ନାଁରେ ମାମଲା କେନ୍ଦୁଝର ଥାନା ପୋଲିସ ରୁଜୁ କରିଥିଲା ଏବଂ ଯଦି ସେ 3 ଜଣଙ୍କର ନାଁ କଥା କହିବା, ତେବେ ସେମାନେ ହେଉଛନ୍ତି ଶେଖ ରାଜୁ, ଯାହାଙ୍କ ଘର ରାଇରଙ୍ଗପୁର ମୟୂରଭଞ୍ଜ। 2 ନମ୍ବର ରହୁଛନ୍ତି ଶେଖ ଗୁଡ୍ଡୁ, ତାଙ୍କ ଘର କରଞ୍ଜିଆ ମୟୂରଭଞ୍ଜ ଏବଂ ତୃତୀୟ ବ୍ୟକ୍ତି ହେଉଛନ୍ତି ଟୁନା ମହାପାତ୍ର, ତାଙ୍କ ଘର ବିଶୋଇ ଥାନା ଅନ୍ତର୍ଗତ ମୟୂରଭଞ୍ଜରେ। ଏମାନଙ୍କ ନାଁରେ କେନ୍ଦୁଝର ଥାନା ପୋଲିସ ବିଭିନ୍ନ ମାମଲା ରୁଜୁ କରିଥିଲା। ତେବେ ଗତ ବର୍ଷ ଅକ୍ଟୋବର ମାସରେ ଏମାନଙ୍କ ପାଖରେ ବ୍ୟାପକ ପରିମାଣର ନଗଦ ଅର୍ଥ ବେଆଇନ ଭାବେ ଗଚ୍ଛିତ ରଖିଛନ୍ତି। ଏହା ସହିତ ଏମାନେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ କାରବାର କରୁଛନ୍ତି। ଏ ନେଇ ଗୋଟେ ଖବର ପୋଲିସ ପାଖରେ ପହଞ୍ଚିଥିଲା ଏବଂ ପୋଲିସ ତାପରେ ସେ ଖବରକୁ ସର୍ଚ୍ଚ କରି ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା, କ୍ଷମା କରିବେ, ଜେଏମ୍ଏଫ୍ସିଙ୍କ କୋର୍ଟ ଦ୍ୱାରସ୍ଥ ହେଲା, ଗୋଟେ ଦୈତାରୀ ଥାନାରେ ଗୋଟେ କେସ୍ ହୋଇଥିଲା। କେସ୍ ନମ୍ବର ହେଉଛି 1221 ନମ୍ବର କେସ୍।
ଏ କେସ୍ ରେଜିଷ୍ଟର ହୋଇଥିଲା ଏବଂ କେସ୍ ଆଧାରରେ ଏ ରେଡ୍ଟି ବର୍ତ୍ତମାନ କରାଯାଉଛି। ଏ କେସ୍କୁ ନେଇକି ଯେତେବେଳେ କୋର୍ଟକୁ ଦ୍ୱାରସ୍ଥ ହେଲା, ଜେଏମ୍ଏଫ୍ସି ଅର୍ଡର କରିଥିଲେ, ଜେଏମ୍ଏଫ୍ସିରେ ପ୍ରେୟର କରାଯାଇଥିଲା ଅର୍ଡର ପାଇଁ ଏବଂ ଜେଏମ୍ଏଫ୍ସି ମଧ୍ୟ ଏ ଅର୍ଡରକୁ ଅନୁମତି ଦେଇଛନ୍ତି, ଯେଉଁ ରେଡ୍କୁ ଅନୁମତି ଦେଇଛନ୍ତି ଏବଂ ରେଡ୍ ବର୍ତ୍ତମାନ ଜାରି ରହିଛି। ପୂର୍ବରୁ କୁହାଯାଉଥିଲା 47 ସ୍ଥାନ, ଏବେ ତାହା ବଢ଼ିକି ପାଖାପାଖି 60ଟି ସ୍ଥାନରେ ରେଡ୍ ହୋଇଛି। ରେଡ୍ ଏବେ ବି ଜାରି ରହିଛି। ସମ୍ପୃକ୍ତ ଅଧିକାରୀ ଜଣକ ବା ଆଇପିଏସ୍ ଅଧିକାରୀ ଜଣକ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଏବେ ସବିଶେଷ ସୂଚନା ଦେବା ସମ୍ଭବପର ନୁହେଁ କିମ୍ବା କୌଣସି ଅଧିକା ସୂଚନା ଦେବା ସମ୍ଭବପର ହେଉନାହିଁ, କାରଣ ଏବେ ବି ଯେହେତୁ ରେଡ୍ ଜାରି ରହିଛି, ତେଣୁ ଯଦି କୌଣସି ସୂଚନା ଲିକ୍ କରିଯାଉଛି ତେବେ ଯେଉଁ ଅପରାଧୀ, ଯେଉଁ ଅଭିଯୁକ୍ତମାନଙ୍କର ସୂଚନା ମିଳୁଛି ସେମାନେ ଫେରାର ହେଇପାରନ୍ତି। ଏଇଟା ଏଇ ସେନ୍ସରେ କହିଲେ, ଯେହେତୁ ଜଣେ ବ୍ୟକ୍ତିଙ୍କ ଘରେ ଯେତେବେଳେ ତିନି ଜଣ ଜଣଙ୍କ ଭିତରେ ରେଡ୍ ହେଲା, ତାପରେ ଏମାନଙ୍କଠାରୁ ଆଉ କିଛି ଲୋକଙ୍କ ବାବଦରେ ସୂଚନା ମିଳିଲା, ସେମାନଙ୍କ ରେଡ୍ ହେଲା, ତାଙ୍କଠୁ ଆଉ କିଛି ଲୋକଙ୍କ ସୂଚନା ମିଳିଲା, ସେ ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଯାହା ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି, 5 ଜଣଙ୍କୁ ଅଟକ ରଖାଯାଇଛି, ଗିରଫ ବୋଲି ସେମାନଙ୍କୁ ଦର୍ଶାଯାଇନି, ସେମାନଙ୍କୁ 5 ଜଣ ଅଟକ ରଖାଯାଇଛି ଏବଂ ପ୍ରାୟତଃ ଏଇ 3-4 ଜଣଙ୍କ ପାଖରେ 5 କୋଟି ଟଙ୍କାର ନଗଦ କ୍ୟାସ୍ ଥିବା ପୋଲିସ ପୂର୍ବରୁ ସୂଚନା ପାଇଥିଲା। ସେଥିମଧ୍ୟରୁ ପାଖାପାଖି 2 କୋଟି ପାଇସାରିଲେଣି, ବାକି 3 କୋଟି ପାଇବା ବାକି ରହିଛି। ତେବେ ଯଦି ଆମେ 50 ଜଣଙ୍କ 50-60 ଜଣଙ୍କ କଥା କହିବା, ତେବେ 10ରୁ 12 କୋଟି ଟଙ୍କା କ୍ୟାସ୍ ତ ଏମାନଙ୍କ ପାଖରେ ଥିବା କଥା ହିଁ ଥିବ, ତାଠୁ ଅଧିକା ମଧ୍ୟ ଥାଇପାରେ। ପୋଲିସ ଏସବୁ କ୍ୟାସ୍କୁ ଜବତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ରେଡ୍ ପଛରେ ଯଦି କାରଣ କହିବା, କାହାଣୀ କଥା କହିବା, ଅତି ଇଣ୍ଟରେଷ୍ଟିଂ କାହାଣୀ। ଆପଣ ଜାଣିଛନ୍ତି ଯେ ଗୋ ମାଫିଆଙ୍କର ପ୍ରାଦୁର୍ଭାବ ଗତ କିଛି ବର୍ଷ ହେଲା ଆମେ ଦେଖିବାକୁ ପାଉଛୁ ଓଡ଼ିଶାରେ ବଢ଼ିଛି। କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ, ବରଂ ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଏ ସ୍ଥାନରେ ଗୋ ମାଫିଆଙ୍କର ଆକ୍ଟିଭିଟିସ୍ ରହିଛି। କେନ୍ଦୁଝରରେ ଏଥିପାଇଁ କରାଗଲା, ଦୈତାରୀ ଥାନା ପୋଲିସରେ ଏମାନଙ୍କ ନାଁରେ ମାମଲା ରୁଜୁ ଥିଲା ଏବଂ ଯେଉଁ ମାମଲାକୁ ଆଧାର କରିକି ଏ ରେଡ୍ଟି କରାଯାଉଛି। କେନ୍ଦୁଝର ସହିତ ଭଦ୍ରକ, ବାଲେଶ୍ୱର, ଯଦି କହିବା ଯାଜପୁର, ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା, ପୁରୀ ଏବଂ କୁହାଯାଉଛି ଯେ କେନ୍ଦ୍ରାପଡ଼ା ମଧ୍ୟ, ଏସବୁ ଜାଗାରେ ଗୋରୁ ମାଫିଆ ମାନେ ଲଗାତାର ଭାବେ।
ହଁ ନବେଶ, ଦୀର୍ଘ ଦୀର୍ଘ ଦିନ ହେବ ଅଭିଯୋଗ ଆସୁଥିଲା କାହିଁକି ସେମାନଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଉ ନାହିଁ ଏବଂ ଆଜି ଯେଉଁ ରେଡ୍ ହେଉଛି ଆମେ କହିପାରିବା ଇଏ ଗୋଟେ ବଡ଼ ଆକ୍ସନ ନିଆଯାଉଛି ବୋଲି।
ବିଲକୁଲ ଦେଖନ୍ତୁ, ପ୍ରଥମ ଥର ଲାଗି ଓଡ଼ିଶା ପୋଲିସର ଇତିହାସରେ ଏମିତି ଗୋଟେ ବହୁତ ବଡ଼ ଅପରେସନ କରାଯାଉଛି ରିଲେଟେଡ୍ ଟୁ ଯଦି କ୍ୟାଟେଲ ମାଫିଆ କହିବା, ତାଙ୍କ ଉପରେ ଏମିତି କେବେ ବି ପୂର୍ବରୁ ରେଡ୍ ହୋଇଥିବାର ନଜିର ନାହିଁ। ପୋଲିସ ପ୍ରଥମ ଥର ଲାଗି ଏମିତି ଗୋଟେ ରେଡ୍ କରୁଛି ଏବଂ ରେଡ୍ର ନେତୃତ୍ୱ ନିଜେ ଏସ୍ପି କେନ୍ଦୁଝର ନେଉଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ହିଁ ପୁରା ରେଡ୍ ଚାଲିଛି ଏବଂ ଯେତେବେଳେ ବି କୌଣସି ଆସିଷ୍ଟାନ୍ସର ଆବଶ୍ୟକତା ପଡ଼ୁଛି, ଏସ୍ପି କେନ୍ଦୁଝର ଡିଆଇଜି ବ୍ରଜେଶ ରାୟଙ୍କୁ ସୂଚନା ଦେଉଛନ୍ତି ଏବଂ ବ୍ରଜେଶ ରାୟ ଏଠି ପୋଲିସ ହେଡକ୍ୱାର୍ଟରର ଅନୁମତି ନେଇକି ସମ୍ପୃକ୍ତ ଜିଲ୍ଲାର ଏସ୍ପିଙ୍କ ଜରିଆରେ ନିର୍ଦ୍ଦେଶନାମା ଜାରି କରାଯାଉଛି ଏବଂ ସେଇ ଏରିଆର ଏସ୍ପି ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚୁଛନ୍ତି, ଯାହା ବାବଦରେ ଇଣ୍ଟେଲ ଭଦ୍ରକ ଏସ୍ପିଙ୍କୁ ମିଳୁଛି। ଗୋଟେ ବହୁତ ବଡ଼ ଅପରେସନ ଚାଲିଛି। ସନ୍ଧ୍ୟା ସୁଦ୍ଧା କିଛିଟା ମାତ୍ରାରେ ପିକ୍ଚର କ୍ଲିୟର ହେବ, ଯାହା ସୂଚନା ପୋଲିସ ମୁଖ୍ୟାଳୟ ସୂତ୍ରରୁ ମିଳିଛି। କିନ୍ତୁ ରେଡ୍ ଆସନ୍ତାକାଲି ପର୍ଯ୍ୟନ୍ତ ହୁଏତ ଜାରି ରହିପାରେ। ଯେଉଁ ଗିରଫଦାରୀ କଥା ଯଦି କହିବା, ଏ 5 ଲୋକ ଅଟକ ଅଛନ୍ତି, ସେମାନଙ୍କୁ ତ ଗିରଫ ନିହାତି ଭାବେ କରାଯିବ। ତା ବ୍ୟତୀତ ଆହୁରି ଅଧିକା ଲୋକ ମଧ୍ୟ ଗିରଫଦାରୀର ଶିକାର ହୋଇପାରନ୍ତି। ଯେତେ ଜଣ ଲୋକଙ୍କୁ ପୋଲିସ ରାଉଣ୍ଡ ଅପ୍ କରିବ, ପଚରାଉଚରା କରିବ, ଯାହାଙ୍କ ପାଖରେ ବା ଯାହାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏବଂ ଠୋସ୍ ଏଭିଡେନ୍ସ ବା ପ୍ରମାଣ ମିଳିବ, ସେମାନଙ୍କୁ ପୋଲିସ ଗିରଫ କରିବ। କେଉଁ କେଉଁ ସେକ୍ସନରେ ପୋଲିସ ଗିରଫ କରୁଛି ତାହା ଦେଖିବା ବାକି ରହିଲା, କାରଣ ମନି ଲଣ୍ଡରିଂର ଯାହା ବି ହେଲେ ଆସିବ। ଏବଂ ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି, ଯେତେବେଳେ ବି ବ୍ଲାକ୍ ମନି କଥା ଆସେ, ଜଷ୍ଟିସ୍ ଅଜିତ ପ୍ରସାଦଙ୍କର ବାସଭବନରେ ଯେଉଁ ବୈଠକ ହୁଏ, ବ୍ଲାକ୍ ମନି ଏସ୍ଆଇଟିର ଉପାଧ୍ୟକ୍ଷ ଅଛନ୍ତି, ଗୋଟେ କଥା ସେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱାରୋପ କରନ୍ତି, ପୋଲିସ ଯେତେବେଳେ ବି କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିକୁ ଧରୁଛି, ଯଦି ତା ପାଖରୁ କୌଣସି କ୍ୟାସ୍ ଜବତ ହେଉଛି, ତେବେ ସେ ବାବଦରେ ସେ ଇନକମ୍ ଟ୍ୟାକ୍ସ ଏବଂ ଇଡିକୁ ମଧ୍ୟ ଇନଭଲ୍ଭ କରିବ, ସୂଚନା ଦେବ। ଏ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଏଠୁ ଇଡି ଏବଂ ଇନକମ୍ ଟ୍ୟାକ୍ସ ଇନଭଲଭମେଣ୍ଟ ଧୀରେ ଧୀରେ ଆସିବ ଏବଂ ଓଡ଼ିଶା ପୋଲିସ ଏ ନେଇକି ଅଫିସିଆଲି ସୂଚନା ଇଡିକୁ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗକୁ ଦେବ। ଏବଂ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଇଡିର ଛାଟ ପଡ଼ିବ, ଓଡ଼ିଶା ପୋଲିସର ଛାଟ ଅପେକ୍ଷା ତାଙ୍କ ଛାଟ ବେଶ ସହିବା ବେଶ କଷ୍ଟକର ଏବଂ ସେଥିରେ ସହଜରେ ଜାମିନ ମଧ୍ୟ ସେ କେସ୍ରେ ମିଳିନଥାଏ। ମନି ଲଣ୍ଡରିଂ କେସ୍ରେ ଏକ ଯଦି ଏଠି ପ୍ରମାଣିତ ହୋଇଗଲା ଯେ ଏମାନେ ମନି ଲଣ୍ଡରିଂ ମଧ୍ୟ କରୁଥିଲେ, ଯାହାକି ଆପାତତଃ ଏବେ ସୁଦ୍ଧା ପ୍ରମାଣ ମିଳୁଛି, ତେଣୁ ସେମାନଙ୍କ ବିରୁଦ୍ଧରେ ଆହୁରି ଆଇନଗତ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆପଣ ଦେଖିଥିବେ ଗତ କିଛି ବର୍ଷ ହେଲା ଯେତେବେଳେ ଗୋ ଚାଲାଣ ନେଇକି କଥା ଆସିଲା, ଗୋ ମାଫିଆ ଏବଂ ଯେଉଁ ରହିଛନ୍ତି ଗୋ ରକ୍ଷକ, ସେମାନଙ୍କ ଭିତରେ ଅନେକ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କେତେବେଳେ ଗୋ ମାଫିଆ ଆକ୍ରମଣ ଶିକାର ହୋଇଛନ୍ତି, କେତେବେଳେ ଗୋ ରକ୍ଷକଙ୍କୁ ହତ୍ୟା ଏବଂ ହତ୍ୟା ଉଦ୍ୟମ କରାଯାଇଛି, ଯାହାଫଳରେ କି ରାଜ୍ୟରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ଏବଂ ରାଜ୍ୟରେ ମଧ୍ୟ ଗୋଟେ ପ୍ରକାର ଅସ୍ଥିରତା ବିଶେଷ କରି ଦେଖାଯାଏ, କାହିଁକିନା ଲ ଆଣ୍ଡ ଅର୍ଡର ସିଚୁଏସନ୍ ହଠାତ୍ ସୃଷ୍ଟି ହୋଇଯାଇଥାଏ, ଯାହାଫଳରେ କି ପୋଲିସ ଏବଂ ରାଜ୍ୟ ସରକାର ଉଭୟଙ୍କର ଗୋଟେ ବହୁତ ବଡ଼ ମୁଣ୍ଡ ବ୍ୟଥା ଏହି ପ୍ରସଙ୍ଗଟି ଥିଲା। ଏବଂ ଶେଷରେ ମୁଣ୍ଡ ବ୍ୟଥାକୁ ମୂଳରୁ କହିବା ଯେ ତାକୁ ବିନାଶ କରିବା ପାଇଁ ଓଡ଼ିଶା ପୋଲିସ ବହୁତ ବଡ଼ ଅପରେସନ ଆରମ୍ଭ କରିଛି। ଏ ଅପରେସନ ଲଗାତାର ଭାବେ ହୁଏତ 2-3 ଦିନ ଚାଲିପାରେ, କିନ୍ତୁ ଇନିସିଆଲି ଗିରଫଦାରୀ ଆସନ୍ତାକାଲି ଏହି ସମୟକୁ ଆମେ କହିପାରିବା ଯେ ପୋଲିସ ଯାହାକୁ ଅଟକ ରଖିଛି, ନିୟମ ଅନୁସାରେ ତାଙ୍କୁ 24 ଘଣ୍ଟାରେ ଗିରଫ ଦର୍ଶାଇବ ଏବଂ ତାପରେ 24 ଘଣ୍ଟାରେ କୋର୍ଟ ଚାଲାଣ କରିବ। ତେଣୁ ଏହି ସମୟରେ ହୁଏତ ଗିରଫଦାରୀ କେତେ ଲୋକ ହେଉଛନ୍ତି ତାହା ସ୍ପଷ୍ଟ ହେବ, କିନ୍ତୁ ସମସ୍ତଙ୍କୁ ଗିରଫ କରିବା ପରେ ଏବଂ ଯାହା ବି ପ୍ରପର୍ଟି ଜବତ ହେଉଛି ସେ ନେଇକି ଜେଏମ୍ଏଫ୍ସି କେନ୍ଦୁଝର କୋର୍ଟରେ ହିଁ ତାକୁ ହାଜର କରାଯିବ ଏବଂ ସେଇଠି ହିଁ ସମସ୍ତ କଥା ଉପସ୍ଥାପିତ କରାଯିବ। ଅପେକ୍ଷା ରହିଛି ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା କ'ଣ ସବୁ ଚିତ୍ର, କ'ଣ ସବୁ ତଥ୍ୟ ପୋଲିସ ହାତରେ ଲାଗୁଛି।
ନିଶ୍ଚିତ ଭାବରେ ଗୋ ମାଫିଆଙ୍କ ଉପରେ ପୋଲିସ ଆଜି ଆମେ କହିପାରେ ରାଜ୍ୟର ଇତିହାସରେ ସବୁଠୁ ଗୋଟେ ବଡ଼ ରେଡ୍, ବଡ଼ ଆକ୍ସନ। ଆସନ୍ତାକାଲି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ଟଙ୍କା ସାମ୍ନାକୁ ଆସିଛି, ବେନିୟମ ଭାବରେ ସେମାନେ କେତେ ଟଙ୍କା ଏମିତି ରଖିଥିଲେ ଏବଂ ପୁରା ତାଲିକା ପାଇଁ ଆମକୁ ଆଉ କିଛି ଘଣ୍ଟା ହୁଏତ ଅପେକ୍ଷା କରିବାକୁ ପଡ଼ିବ। ନବେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଭଦ୍ରକରେ ଗୋ ମାଫିଆଙ୍କ ଘରେ ବଡ଼ ରେଡ୍ ହୋଇଛି। ଅବୈଧ ଗୋ ଚାଲାଣ ଲିଙ୍କ ଆଧାରରେ ରେଡ୍ ହୋଇଛି। ଗୋ ମାଫିଆଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କା ମିଳିଲାଣି। 1.5 କୋଟିରୁ ଅଧିକ ଟଙ୍କା, ସୁନା ଗହଣା, ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ଜବତ କରାଗଲାଣି। ମେସିନ୍ ଜରିଆରେ ଟଙ୍କା ଗଣୁଛନ୍ତି ଇଡି ଟିମ୍। ଗୋ ମାଫିଆଙ୍କ ଉପରେ ଇଏ ଗୋଟେ ବଡ଼ ଆକ୍ସନ। ସକାଳୁ ସକାଳୁ କୁହାଯାଉଥିଲା 1 କୋଟି ଟଙ୍କା ଜବତ କରାଯାଇଛି, ବର୍ତ୍ତମାନ କିନ୍ତୁ ଟଙ୍କାର ପରିମାଣ ବଢ଼ିଲାଣି, କାହିଁକିନା ଟଙ୍କା ଗଣା ମେସିନ୍ ବର୍ତ୍ତମାନ ଗଣା ଚାଲିଛି ଏବଂ 1.5 କୋଟିରୁ 2 କୋଟି ଟଙ୍କା ସାମ୍ନାକୁ ଆସିଲାଣି।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ ପି କେଉଁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲା। ତେଣୁ ଆମେ ଆଜି ସଡ଼ନ୍ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆମେ ତାଙ୍କ ଗାଡ଼ି ସର୍ଚ୍ଚ କରୁଛୁ, ଆଉ ଯଦି ବାହାରିଲା ଆମେ ସିଜ୍ କରିବୁ।
କେତେଟି ଥାନାରେ କେତେଟି ମାମଲା ରୁଜୁ ହେଇଛି?
ତ ଏକ୍ଜାକ୍ଟ ମୁଁ ଜାଣିନାହିଁ, ତଥାପି ଆମ କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନରେ ତା ନାଁରେ କେସ୍ ଅଛି। ଆମେ ଯାହା ପ୍ରୋସେସ୍ ସରିଲା ପରେ ଆମେ ଦେଖିବୁ। ଆମେ।
ତ ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା 1.5 କୋଟିରୁ 2 କୋଟି ଟଙ୍କା ମିଳିଲାଣି। ଆଗକୁ ତାଲିକା ମଧ୍ୟ ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ଯେଉଁଭଳି ଭାବରେ ସମ୍ପତ୍ତିର ପରିମାଣ ବଢ଼ି ବଢ଼ି ଚାଲିଛି ଏବଂ ଇଡି ଟିମ୍ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି। ଇଏ ଓଡ଼ିଶା ଇତିହାସରେ ଗୋ ତସ୍କରୀ ଲିଙ୍କରେ ଗୋଟେ ବଡ଼ ଆକ୍ସନ ବୋଲି କୁହାଯାଉଛି। ପୂର୍ବରୁ ଏତେ ବଡ଼ ଆକ୍ସନ କେବେ ବି ହୋଇନଥିଲା। ଯେତେବେଳେ ଏଭଳି ଆକ୍ସନ ହେଉଛି, ମୟୂରଭଞ୍ଜ, ଯାଜପୁରରୁ ମଧ୍ୟ ବିପୁଳ ପରିମାଣର ଟଙ୍କା ଆସିଛି। ଭଦ୍ରକ, କେନ୍ଦୁଝର ମିଳିତ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। 5 ଜିଲ୍ଲାର 46ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହେବ କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ଟଙ୍କା ଜବତ କରାଯାଇଛି, କେତେ ପରିମାଣର ସୁନା ଗହଣା ସାମ୍ନାକୁ ଆସିଛି। ପୁରା ସମ୍ପତ୍ତି ତାଲିକା, ପୁରା ବିବରଣୀ ସାମ୍ନାକୁ ଆସିବ। କିନ୍ତୁ ମେସିନ୍ ଜରିଆରେ ବର୍ତ୍ତମାନ ଟିମ୍ ଟଙ୍କା ଗଣୁଛନ୍ତି। ଇଡି ଟିମ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ବର୍ତ୍ତମାନ ଟଙ୍କା ଗଣୁଛନ୍ତି। ଗୋ ମାଫିଆଙ୍କ ଉପରେ ଇଏ ଗୋଟେ ବଡ଼ ଆକ୍ସନ କୁହାଯାଉଛି। ଗୋ ତସ୍କରୀ ଲିଙ୍କରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦୀର୍ଘ ଦିନ ହେବ ଯାହାକୁ ନେଇକି ବଡ଼ ଅଭିଯୋଗ ମଧ୍ୟ ଥିଲା ଏବଂ ଅଭିଯୋଗକୁ ଆଧାର କରି ଆଜି ଏଭଳି ଗୋଟେ ବଡ଼ ଆକ୍ସନ ନିଆଯାଉଛି। ଗୋ ମାଫିଆଙ୍କ ଠିକଣାରେ ପୋଲିସ କରିଛି ରେଡ୍। ଚଢ଼ାଉରେ ନଗଦ 1.5 କୋଟିରୁ ଅଧିକ ଟଙ୍କା, ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି ଏବଂ ଏବେ ବି ଯେହେତୁ ରେଡ୍ ଜାରି ରହିଛି, 5ଟି ସ୍ଥାନରେ ଗୋ ମାଫିଆଙ୍କ ଉପରେ ତାଙ୍କ ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର ବିଭିନ୍ନ ଠିକଣାରେ ରେଡ୍ ଜାରି ରହିଛି। କିନ୍ତୁ ରେଡ୍ ପରେ ପୁରା ଚିତ୍ର ସାମ୍ନାକୁ ଆସିବ, କ'ଣ ସବୁ ରେଡ୍ ବେଳେ ମିଳିଛି, କେତେ ଟଙ୍କା ମିଳିଛି, ତା ସହିତ ଆଉ କ'ଣ କ'ଣ ସୁନା ଗହଣା ସବୁ ମିଳିଛି, ତାହା ଚିତ୍ର ସ୍ପଷ୍ଟ ହେବ। କେନ୍ଦୁଝରରୁ ଆମ ସହିତ ଅଭୟ ମହାପାତ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ଜାଣିବାକୁ ଚାହିଁବୁ କେନ୍ଦୁଝରରୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, କେତେ ଜଣଙ୍କ ବର୍ତ୍ତମାନ ଗିରଫ କରାଗଲାଣି କି କେତେ ଜଣଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କ'ଣ କ'ଣ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଆମେ କହିପାରିବା କେନ୍ଦୁଝର ପୋଲିସର ଗୋଟେ ବଡ଼ ସଫଳତା ଏବଂ ବଡ଼ ଉପଲବ୍ଧି ବୋଲି କହିପାରିବା। ବେଆଇନ ଗୋଚାଲାଣକାରୀ ଯୋଉ ଅଛନ୍ତି, ତାଙ୍କର 46ଟି ସ୍ଥାନରେ ଯାହା ପାଖରେ ବର୍ତ୍ତମାନ ସୂଚନା ରହିଛି, ସମୁଦାୟ 4ଟି ଜିଲ୍ଲାରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଯାହା ପାଖରେ ବର୍ତ୍ତମାନ ସୂଚନା ଅଛି, 9ଟି ସ୍ଥାନରୁ ସମୁଦାୟ 1 କୋଟି 34 ଲକ୍ଷ 95,910 ଟଙ୍କା ବର୍ତ୍ତମାନ ସେମାନଙ୍କଠାରୁ ଜବତ ହେଇଛି। ଏହି ମାମଲାରେ ସମୁଦାୟ 9 ଜଣଙ୍କୁ ଅଟକ ରଖାଯାଇଛି। ଏମାନଙ୍କଠାରୁ 645 ଗ୍ରାମ ଓଜନର ଉର୍ଦ୍ଧ୍ୱ ସୁନା ଗହଣା, 2 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, 2ଟି ସ୍କର୍ପିଓ ଗାଡ଼ି, ଗୋଟିଏ ମହିନ୍ଦ୍ରା SUV 300, ଗୋଟିଏ ମହିନ୍ଦ୍ରା ମ୍ୟାକ୍ସ ପିକଅପ୍, ଗୋଟିଏ ମହିନ୍ଦ୍ରା ବୋଲେରୋ, ଗୋଟିଏ ମହିନ୍ଦ୍ରା ଥର ଗାଡ଼ି, ଗୋଟିଏ କ୍ରେଟା ଗାଡ଼ି, ଗୋଟିଏ ସୁଇଫ୍ଟ କାର୍, 13ଟି ବାଇକ୍ ଓ ସ୍କୁଟି ଏବଂ 16ଟି ହାତଘଣ୍ଟା ଏବଂ 13ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏବଂ ଏଇ ଯୋଉ ପ୍ରଥମତଃ କହିପାରିବା ଯେ ଦୈତାରୀ ଥାନା କେସ୍ ନମ୍ବର 2025-107 ଅଧୀନରେ ରୁଜୁ ହୋଇଥିବା ଗୋଟିଏ ମାମଲାରେ BNS 11 prevention of animal to cruelty ନିୟମ 7/7 the Odisha prevention of cow slaughter ନିୟମ ଅନୁଯାୟୀ ଏମାନଙ୍କ ଘରେ ଚଢ଼ାଉ କରିଥିଲା କେନ୍ଦୁଝର ଜିଲ୍ଲା ପୋଲିସ ଏବଂ ଅନ୍ୟ ଜିଲ୍ଲାର ପୋଲିସଙ୍କ ସହାୟତାରେ। ଏବଂ ବର୍ତ୍ତମାନ ସୁଦ୍ଧା ଏତିକି ପରିମାଣର ପାଖାପାଖି 1 କୋଟି 30 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ନଗଦ କ୍ୟାଶ ଜବତ କରାଯାଇଛି ଏବଂ ସୁନା, ବ୍ୟାପକ ସୁନା ଗହଣା, ରୂପା ଅଳଙ୍କାର ଏବଂ ଚାରିଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି, ମୋବାଇଲ ଫୋନ ଆଦି ଜବତ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଏହି ଚଢ଼ାଉ ଜାରି ରଖିଛି କେନ୍ଦୁଝର ଜିଲ୍ଲା ପୋଲିସ। ଇତିହାସରେ ଏଭଳି ଗୋଟେ ଘଟଣା ପ୍ରଥମ ବୋଲି କହିପାରିବା। କେନ୍ଦୁଝର ଜିଲ୍ଲା ପୋଲିସ ତରଫରୁ ଏଭଳି ବେଆଇନ ଯୋଉ ଗୋଚାଲାଣକାରୀ ଯୋଉ ତାଙ୍କ ଘରେ ଚଢ଼ାଉ କରିଛି ଆଜି ବଡି ଭୋରରୁ କେନ୍ଦୁଝର ପୋଲିସ। ଏବଂ ଏଥିରେ 46ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଏଭଳି ଚଢ଼ାଉ ଜାରି ରହିଛି ଏବଂ ଏହି ଚଢ଼ାଉ ମଧ୍ୟ ଆଗକୁ ଜାରି ରହିବ ବୋଲି ଯାହା ପୋଲିସ ତରଫରୁ ସୂଚନା ମିଳିଛି।
ତ ଏ ଚଢ଼ାଉ ମଧ୍ୟ ଜାରି ରହିବ। ହୁଏତ ଆମେ କହିପାରିବା ଅଭୟ, ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଚିତ୍ର ସ୍ପଷ୍ଟ ହେବ କେତେ ଜଣଙ୍କୁ ପ୍ରକୃତରେ ଗିରଫ କରାଯାଇଛି, ତା ସହିତ କ'ଣ କ'ଣ ସବୁ କେତେ ଟଙ୍କା ସାମ୍ନାକୁ ଆସିଲାଣି। କାହିଁକି ନା ଯେଉଁଭଳି ଭାବରେ ଗୋ ତସ୍କରୀ ଅଭିଯୋଗ ଇଏ ଏବେ ନୁହେଁ, ଦୀର୍ଘ ବର୍ଷ ହେବା ଥିଲା। ପ୍ରଥମ ଥର ପାଇଁ ଏଭଳି ଗୋଟେ ବଡ଼ ଆକ୍ସନ ନେଉଛି ପୋଲିସ। ପୂର୍ବରୁ କେବେ ବି ଇତିହାସରେ, ଓଡ଼ିଶା ଇତିହାସରେ ଏତେ ବଡ଼ ଗୋଟେ ରେଡ୍ ଦେଖିବାକୁ ମିଳିନଥିଲା, ଯାହା ଆଜି ଦେଖିବାକୁ ମିଳିଛି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଓଡ଼ିଶା ଇତିହାସରେ, କେନ୍ଦୁଝର ଜିଲ୍ଲା ପୋଲିସ ଇତିହାସରେ ଏଭଳି ଏକ ଘଟଣା ପ୍ରଥମ। ଏବଂ ବେଆଇନ ଯୋଉ ଗୋ ତସ୍କରୀ, ଯୋଉ ଗୋ ଚାଲାଣକାରୀ ଅଛନ୍ତି, ସେମାନଙ୍କ ଘରେ 46ଟି ଠିକଣାରେ 4ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି ଚଢ଼ାଉ ଜାରି ରହିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ମଧ୍ୟ ଏ ସମ୍ପର୍କରେ ତଥ୍ୟ ସ୍ପଷ୍ଟ ହୋଇପାରିବ, କେତେ ଟଙ୍କା ଏବଂ କେତେ ସୁନା ଗହଣା, କେତେ ସମ୍ପତ୍ତି, କେତେ ଗାଡ଼ି ଜବତ କରୁଛି ପୋଲିସ, ତାହା ନିଶ୍ଚିତ ରୂପେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ନିଶ୍ଚିତ ରୂପେ ସ୍ପଷ୍ଟ ହୋଇପାରିବ ବୋଲି ଆମେ
ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଇଏ ଗୋଟେ ବଡ଼ ଆକ୍ସନ ଏବଂ କ'ଣ କ'ଣ ସବୁ ଜବତ ହେଉଛି, ଆପଣ ମଧ୍ୟ ଅଭୟ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ।